ସେପ୍ଟେମ୍ବର 21ରେ ଚୈତ ବର୍ଷର ଶେଷ ସୂର୍ଯ୍ୟପରାଗ ଲାଗିବାକୁ ଯାଉଅଛି। 12 ଗୋଟି ରାଶି ମଧ୍ୟରୁ ଏହି ଦୁଇଟି ରାଶିଙ୍କ ଉପରେ ବର୍ଷିବ ସୂର୍ଯ୍ୟଦେବଙ୍କର କୃପା। ଏଥିପାଇଁ ଏହି ଦୁଇଟି ରାଶିର ବ୍ୟକ୍ତିମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଅଛି ଏବଂ ଏହି ଦୁଇଟି ରାଶିର ବ୍ୟକ୍ତିମାନେ ବହୁତ ହିଁ ଲାଭବାନ ହେବାକୁ ଯାଉଛନ୍ତି। ଆଉ ଏହି ଦୁଇଟି ରାଶିର ବ୍ୟକ୍ତିମାନଙ୍କ ଉପରେ ଲାଗି ରହିଥିବା ସବୁ ଦୁଃଖ କଷ୍ଟ ଏବେ ଦୂର ହେବାକୁ ଯାଉଅଛି ଏବଂ ଏହି ଦୁଇଟି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ପୁନର୍ବାର ଖୁସି ଫେରିବାକୁ ଯାଉଅଛି। ଆଉ ଜାଣି ରଖନ୍ତୁ ଯେ ବିଜ୍ଞାନ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେପ୍ଟେମ୍ବର 21 ତାରିଖରେ ଚୈତ ବର୍ଷର ଶେଷ ସୂର୍ଯ୍ୟପରାଗ ଲାଗିବାକୁ ଯାଉଅଛି ଏବଂ ଏହି ଦିନ ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀ ଏକ ଧାଡ଼ିରେ ଆସିଯିବେ ଆଉ ଚନ୍ଦ୍ର ସୂର୍ଯ୍ୟକୁ ଘୋଡ଼ାଇ ଦେବ। କିନ୍ତୁ ଏହି ସୂର୍ଯ୍ୟପରାଗ ବା ଗ୍ରହଣ ଭାରତରେ ଦେଖାଯିବ ନାହିଁ। କିନ୍ତୁ ଏହି ସୂର୍ଯ୍ୟପରାଗର ପ୍ରଭାବ ଅନେକ ଦେଶରେ ଦେଖାଯିବ। ଆଉ ଜ୍ୟୋତିଷ ଶାସ୍ତ୍ର ଏବଂ ଧାର୍ମିକ ଅନୁସାରେ ଗ୍ରହଣ ସମୟରେ ଶୁଭ କାର୍ଯ୍ୟ କରିବା ଭଲ ମାନାଯାଇନଥାଏ। ଏଥିପାଇଁ ଗ୍ରହଣ ସମୟରେ ଲୋକମାନେ ପୂଜା ପାଠ, ଦାନ ଧର୍ମ ଏବଂ ମନ୍ତ୍ର ଜପ ଉପରେ ଅଧିକାରୁ ଅଧିକା ଧ୍ୟାନ ଦିଅନ୍ତି। ଏବଂ ଜ୍ୟୋତିଷ ଶାସ୍ତ୍ର କହିବା ଅନୁସାରେ ବର୍ଷର ଶେଷ ସୂର୍ଯ୍ୟ ପରାଗର ପ୍ରଭାବ ସମ୍ପୂର୍ଣ୍ଣ 12 ଗୋଟି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଅଛି। ସେଥିପାଇଁ ଏବେ ଆସନ୍ତୁ ଜାଣିବା ଏହି ସୂର୍ଯ୍ୟ ପରାଗରେ 12 ଗୋଟି ରାଶି ମଧ୍ୟରୁ କେଉଁ ସବୁ ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ସୂର୍ଯ୍ୟଦେବଙ୍କର ଶୁଭ ଦୃଷ୍ଟି ପଡ଼ିବାକୁ ଯାଉଅଛି। ଏବେ ଆସନ୍ତୁ ଜାଣିବା ସେସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ଚୈତ ବର୍ଷର ଶେଷ ସୂର୍ଯ୍ୟ ପରାଗ ମେଷ ରାଶିର ଭାଗ୍ୟକୁ ପୁରା ଚମକାଇ ଦେବ। ଏଥିପାଇଁ ମେଷ ରାଶିର ବ୍ୟକ୍ତିମାନେ ଦୀର୍ଘ ଦିନ ଧରି ଯେଉଁ ସୁଯୋଗକୁ ଅପେକ୍ଷା କରିଥିଲେ, ସେସବୁ ସୁଯୋଗରୁ ମେଷ ରାଶିର ବ୍ୟକ୍ତିମାନେ ବହୁତ ଲାଭବାନ ମଧ୍ୟ ହୋଇପାରନ୍ତି ଏବଂ ଚାକିରିରେ ପଦୋନ୍ନତି ମିଳିବା ସହିତ କିଛି ନୂଆ ସୁଯୋଗ ମଧ୍ୟ ମିଳିପାରେ। ଗବେଷଣା ସହ ଜଡ଼ିତ ଆଉ ଛାତ୍ରଛାତ୍ରୀମାନେ ବହୁତ ସଫଳତା ମଧ୍ୟ ପାଇପାରନ୍ତି ଏବଂ ମେଷ ରାଶିର ବ୍ୟକ୍ତିମାନଙ୍କୁ ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଅଛି। ଏବଂ ଏହି ସୂର୍ଯ୍ୟ ପରାଗରେ ମେଷ ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ ସଫଳତା ମଧ୍ୟ ଦେଖିବାକୁ ମିଳିବ। ଆଉ ତା ସହିତ ମେଷ ରାଶି ବ୍ୟକ୍ତିମାନଙ୍କର କ୍ୟାରିୟରରେ କିଛି ନୂଆ ସୁଯୋଗ ମଧ୍ୟ ମିଳିବ ଏବଂ ମେଷ ରାଶି ବ୍ୟକ୍ତିମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଧୁରିଯିବ ଏବଂ ବହୁତ ଦିନ ଧରି ଅଟକି ରହିଥିବା କାମ ମଧ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଦୀର୍ଘ ଦିନ ଧରି ଲାଗି ରହୁଥିବା ସମସ୍ୟାରୁ ମଧ୍ୟ ମେଷ ରାଶିର ବ୍ୟକ୍ତିମାନେ ମୁକ୍ତି ପାଇପାରିବେ। ଆଉ ତା ସହିତ ଧନ ସମ୍ପତ୍ତି ସହ ଜଡ଼ିତ ମାମଲାରେ ବହୁତ ଲାଭ ମଧ୍ୟ ପାଇପାରିବେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ଏଥିପାଇଁ ଏହି ସୂର୍ଯ୍ୟ ପରାଗରେ ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନ ଉଜ୍ଜଳମୟ ହେବାକୁ ଯାଉଅଛି। ଆଉ ତା ସହିତ ସମାଜ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସମ୍ମାନ ମଧ୍ୟ ମିଳିବ ଏବଂ ଅଚାନକ ଭାବରେ ସିଂହ ରାଶି ବ୍ୟକ୍ତିମାନଙ୍କୁ ଧନ ଲାଭ ମିଳିବାର ମଧ୍ୟ ବହୁତ ସୁଯୋଗ ରହିଅଛି। ଆଉ ତା ସହିତ ଆପଣଙ୍କର କୁଟୁମ୍ବ ପରିବାରରେ ଲାଗି ରହିଥିବା ସବୁ ସମସ୍ୟା ମଧ୍ୟ ଦୂର ହୋଇଯିବ। ଆଉ ସିଂହ ରାଶି ବ୍ୟକ୍ତିମାନଙ୍କର ପରିବାରରେ ପୁଣି ଥରେ ସୁଖ ସମୃଦ୍ଧି ଫେରିବ ଏବଂ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ବହୁତ ଭଲ ପଦୋନ୍ନତି ମଧ୍ୟ ମିଳିବ। ଆଉ ତା ସହିତ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ବ୍ୟବସାୟୀ ବା ବେପାର ବାଣିଜ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ବହୁତ ଭଲ ଲାଭ ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ସିଂହ ରାଶି ବ୍ୟକ୍ତିମାନଙ୍କର କ୍ୟାରିୟରରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏବଂ ଏହି ସୂର୍ଯ୍ୟ ପରାଗରେ ସିଂହ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଲାଗି ରହିଥିବା ସବୁ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଅଛି ଏବଂ ସିଂହ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆଉ ତା ସହିତ ସିଂହ ରାଶି ବ୍ୟକ୍ତିମାନଙ୍କର ଆତ୍ମବିଶ୍ୱାସରେ ବହୁତ ବୃଦ୍ଧି ଦେଖାଯିବ ଏବଂ ବହୁତ ଦିନ ଧରି ଅଧା ରହିଥିବା ସିଂହ ରାଶି ବ୍ୟକ୍ତିମାନଙ୍କର ସ୍ୱପ୍ନ ମଧ୍ୟ ପୂରଣ ହୋଇଯିବ। ଆଉ ତା ସହିତ ଶିକ୍ଷା ଏବଂ ପ୍ରତିଯୋଗିତା ପରୀକ୍ଷାରେ ଏମାନେ ବହୁତ ସଫଳତା ମଧ୍ୟ ପାଇପାରନ୍ତି ଏବଂ ସିଂହ ରାଶି ବ୍ୟକ୍ତିମାନଙ୍କର ବୈବାହିକ ଜୀବନରେ ପୁଣି ଥରେ ଖୁସି ଫେରିଆସିବ। ଆଉ ତା ସହିତ ସିଂହ ରାଶି ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ରେ ମଧ୍ୟ ପୁଣି ଥରେ ଖୁସି ଫେରିଆସିବ। କିନ୍ତୁ ଏହି ସୂର୍ଯ୍ୟପରାଗ ଭାରତରେ ଦେଖାଯିବ ନାହିଁ। ଏହି ସୂର୍ଯ୍ୟପରାଗ ବା ଗ୍ରହଣ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଏବଂ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ କିଛି ଅଂଶରେ ଦେଖାଯିବ। ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।